ଯାଜପୁର ଜିଲ୍ଲା ତହସିଲ ଅନ୍ତର୍ଗତ ସାମ୍ ଦାସ୍ ପୁର ପଞ୍ଚାୟତ କଳସପୁର ଖରସ୍ରୋତା ନଦୀ ଘାଟରୁ ନିଲାମଧାରୀ ରାଜସ୍ୱ ବିଭାଗରୁ ଅନୁମତିଠାରୁ ଢେର ଅଧିକ ବେଆଇନ ଭାବେ ନକଲି ରସିଦ ଦେଇ ଚୋରି କରି ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, କଳସପୁର ନଦୀଘାଟରୁ ବାଲି ଉଠାଣ ପାଇଁ ରାଜସ୍ୱ ବିଭାଗ ପକ୍ଷରୁ 2 ଏକର ସହ ୱାଇଫର୍ମ ଦିଆଯାଇଛି। ହେଲେ ନିଲାମଧାରୀ 2 ଏକର ସ୍ଥାନରୁ ବାଲି ଉଠାଇବା ବଦଳରେ ଢେର ଅଧିକ ଜାଗାରୁ ବାଲି ଉଠାଉଥିବା ସହ ନକଲି ଏକ ରସିଦ ଦେଉଥିବା ଜଣାପଡ଼ିଛି। ଗାଡ଼ି ମାଲିକଙ୍କୁ ଗୋଟେ ୱାଇଫର୍ମ ଦେଇ ଦିନ ତମାମ ବାଲି ଉଠାଇବା ପାଇଁ ଟ୍ରିପ୍ ପିଛା ନକଲି ରସିଦ ଦେଉଥିବା ଦେଖିବାକୁ ମିଳିଥିଲା। ବାଲି ଉଠାଣ ପାଇଁ ନିଲାମଧାରୀ ଜଣକ ଘେରି ବନ୍ଧକୁ ଜେସିବି ମାଧ୍ୟମରେ ବାଲି ଉଠାଇବାକୁ ନେଇ ଆଗାମୀ ଦିନ ବଢ଼ି ଆସିଲେ ଗ୍ରାମରେ ପାଣି ପଶି ବିପଦ ମୁହଁରେ ପଡ଼ିବେ। ଏପରିକି ଉକ୍ତ ବାଲି ଚାଲାଣ ଗାଡ଼ିଗୁଡ଼ିକ କଳସପୁର ପ୍ରାଇମେରୀ ସ୍କୁଲ ଦେଇ ଯିବା ଆସିବା କରୁଥିବାରୁ ଆଗାମୀ ଦିନରେ ସ୍କୁଲ ଖୋଲିଲେ ପିଲାଙ୍କ ପ୍ରତି ବିପଦ ସୃଷ୍ଟି କରିବ। ଏହି ବାଲି ଉଠାଣରେ ଏକ ବଡ଼ ଧରଣର ର୍ୟାକେଟ୍ କାମ କରୁଛି। ରାଜସ୍ୱ କର୍ମଚାରୀଙ୍କଠାରୁ ଆରମ୍ଭ କରି ଗ୍ରାମର ବାଲି ମାଫିଆ ଓ କୁଜି ନେତାମାନେ ଫାଇଲ୍ ଉଠାଇ ନେଉଛନ୍ତି। ଏନେଇ ଯାଜପୁର ଜିଲ୍ଲାପାଳ ତଦନ୍ତ କରିବାକୁ ଦାବି ହୋଇଛି।
ଆପଣ ନାଁଟା କହିଲେ, କିଏ କହୁଥିଲେ?
ସଞ୍ଜୟ ସେଠି କହୁଥିଲି।
ସଞ୍ଜୟ ସେଠି କହୁଛନ୍ତି। କୋଉଠୁ ବାଲି ଆଣିଲେ?
ଏଇଠି ଏଠୁ।
କି ଘାଟ?
କଳସପୁର।
କଳସପୁର ଘାଟରୁ।
ଆଜ୍ଞା।
ଆଚ୍ଛା, ୱାଇ ଫର୍ମ ପାଇଛନ୍ତି?
ଆଜ୍ଞା।
ୱାଇ ଫର୍ମ ଥରେ ଦେଲେ କେତେ ଥର ଉଠେଇବାକୁ ପଡ଼ୁଛି?
ୱାଇ ଫର୍ମ ଥରେ ଦେଲେ ଦିଙ୍ଗା ମାଙ୍ଗି ଉଠେଇବାକୁ ପଡ଼ୁଛି।
ଆଜ୍ଞା?
ଦିଙ୍ଗା ମାଙ୍ଗି।
ଦିନମାନ ଉଠେଇବାକୁ ପଡ଼ୁଛି?
ଆଜ୍ଞା।
କେତେଟା ୱାଇ ଫର୍ମ କେତେଟା ଦେଇଛନ୍ତି, ଦେଉଛନ୍ତି?
ଗୋଟେ।
ଗୋଟେ ଦେଲେ?
ଡିଙ୍ଗା ମାଙ୍ଗି ଉଠଉଛି, ପୁଣି କାଲିକି ଡେଟ୍ ଚେଞ୍ଜ କରୁଛନ୍ତି ଆଉ।
ସେଇଟାରେ ଡେଟ୍ ଚେଞ୍ଜ କରୁଛନ୍ତି। ଆଚ୍ଛା, ହଉ। ତୁମ ନାଁ କ'ଣ କହିଲେ?
ସଞ୍ଜୟ ସେଠୀ।
ଏ ବାଲି କୋଉଠି ପକେଇବେ?
ଏଇଟା ଯିମୁ ଟାଉନ୍।
ଯାଜପୁର ଜିଲ୍ଲା ରସୁଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।